ବିଶ୍ୱକପ୍ ଲକ୍ଷ୍ୟ, ଟି-20 ତାଜ ଜିତିବାର ଟାର୍ଗେଟ। ଦଳବଳ ଘୋଷଣା, ରଣନୀତି ପ୍ରସ୍ତୁତ। ଅଭିଜ୍ଞତା ଓ ଦକ୍ଷତାର ଡବଲ ଫର୍ମୁଲାରେ ବିସିସିଆଇ ଘୋଷଣା କରିଛି ଟି-20 ବିଶ୍ୱକପ୍ ଟିମ୍। ବିରାଟ କୋହଲିଙ୍କ ଉପରେ ଗୁରୁ ଦାୟିତ୍ୱ। ଟିମ୍ରେ ଦୁର୍ଦ୍ଧର୍ଷ ଓ ଯୁବ ଖେଳାଳି। 2007ର ବିଜୟୀ କ୍ୟାପ୍ଟେନ୍ ଧୋନି ହେଉଛନ୍ତି ପରାମର୍ଶଦାତା। କୌଣସି ଚାନ୍ସ ଛାଡ଼ିବାକୁ ନାରାଜ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱାଧୀନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବୁଧବାର ଘୋଷିତ 15 ଜଣିଆ ଟିମ୍କୁ କୁହାଯାଇପାରିବ ବାଲାନ୍ସଡ। ଅପେକ୍ଷା ଦୁବାଇ ମୁକାବିଲା। 15 ଜଣିଆ ଭାରତୀୟ ଦଳ ସମସ୍ତେ ସବୁ ଦୃଷ୍ଟିରୁ ଏକକୁ ଆରକ। ପ୍ଲେଇଂ 11 ବାଛିବା ବି କାଠିକର। ବଡ଼ କଥା ହେଲା, ବିରାଟଙ୍କ ବିଶ୍ୱକପ୍ ଟିମ୍ରେ ଯୁବ ଖେଳାଳି, ଅଭିଜ୍ଞତାରେ କମ୍, ଦକ୍ଷତା ସେମାନଙ୍କର ରିପୋର୍ଟ କାର୍ଡ। ବିରାଟ, ରୋହିତ, ଜାଡେଜା, ସାମି, ଅଶ୍ୱିନ, ଭୁବନେଶ୍ୱର କୁମାରଙ୍କ ପରେ ଚର୍ଚ୍ଚାରେ ଟିମ୍ର 7 ୟଙ୍ଗ ଷ୍ଟାର। ଦେଖିବା କାହାର କେତେ ଦମ। ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓପନିଂଠୁ ନେଇ ମଧ୍ୟମ କ୍ରମ ଯେଉଁଠି ଆସିବେ ସେଇଠି ଫିଟ୍। 49ଟି ମ୍ୟାଚ୍ରେ 1557 ରନ୍, 2ଟି ସେଞ୍ଚୁରୀ ଓ 12ଟି ହାଫ୍ ସେଞ୍ଚୁରୀ, ଷ୍ଟ୍ରାଇକ୍ ରେଟ୍ 142ରୁ ବେଶୀ। ଆଉ ଜଣେ ଷ୍ଟାର ଖେଳାଳି ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ଏହି ବ୍ୟାଟ୍ସମ୍ୟାନଙ୍କ ଛୋଟିଆ ରିପୋର୍ଟ କାର୍ଡ। 4ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ କରିଛନ୍ତି 139 ରନ୍, 2ଟି ଅର୍ଦ୍ଧଶତକ, ଷ୍ଟ୍ରାଇକ୍ ରେଟ୍ 170। ସମ୍ଭାବନା ବହୁତ। 22 ବର୍ଷୀୟ ଯୁବ ଲେଗ୍ ସ୍ପିନର ରାହୁଲ ଚହର ଟି-20ରେ 5ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ତାଙ୍କର ଓଭରଅଲ୍ ଟି-20 କ୍ୟାରିୟର ହେଲା 66 ମ୍ୟାଚ୍ରେ 82 ୱିକେଟ୍। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ଇଶାନ କିଶାନ ଏବେ ଭାରତୀୟ ବିଶ୍ୱକପ୍ ସ୍କ୍ୱାଡ୍ରେ। କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ମାରିଥିବା 23 ବର୍ଷୀୟ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନଙ୍କ ଟି-20ରେ ଷ୍ଟ୍ରାଇକ୍ ରେଟ୍ 145। ଇଶାନଙ୍କ ଉପରେ ଫ୍ୟାନ୍ଙ୍କ ଭରସା ବେଶୀ। ବିଶ୍ୱକପ୍ ଟିମ୍ରେ ସୁଯୋଗ ପାଇଛନ୍ତି ବାମହାତୀ ସ୍ପିନର ଅକ୍ଷର ପଟେଲ। ସେ ଖେଳିଛନ୍ତି 12ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍। 21 ରନ୍ରେ 4 ୱିକେଟ୍ ନେବା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ସେହିଭଳି ଦମଦାର ଅଫ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ ମାତ୍ର 3ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ବି ତାଙ୍କ ଇକୋନୋମି ରେଟ୍ ଭଲ। ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଚେକ୍ ଦେବାକୁ ତାଙ୍କ ପାଖରେ ରହିଛି କ୍ଷମତା। Bureau report, Pramey news 7.com।